ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ କିଛି ପ୍ଲାଣ୍ଟସ୍ ଏଇଠି ଧରି ରଖିଛି, ଦେଖନ୍ତୁ, ଯେଉଁଗୁଡ଼ିକୁ କି ମୁଁ ମୋ ଦିଦିଙ୍କ ପାଖରୁ ଏ ଗଛ ଗୁଡ଼ିକୁ ମୁଁ ପାଇଛି ଆଉ ଯାହାକୁ ଆପଣ ଫ୍ରି ପ୍ଲାଣ୍ଟ ବୋଲି ମଧ୍ୟ ଭାବିପାରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ ସବୁ ମୋତେ ଫ୍ରିରେ ମିଳିଛି। ଏଠି ଦେଖନ୍ତୁ, ଏଇଠି ଗୋଟେ ମୋର ହେଉଛି ବଲ୍ ଲିଲି। ଏଇଟା ରେଡ଼୍ କଲର୍ର ବଲ୍ ଲିଲି। ଏଇଟା ବଢ଼ିଆ ତାର ଦେଖନ୍ତୁ, ତାର ବଲ୍ଟି କେତେ ସୁନ୍ଦର ଅଛି। ଏଠି ଗୋଟେ ବଲ୍ ଲିଲି ମୋତେ ସେ ଆଣିକି ମୋତେ ଦେଇଛନ୍ତି। ଏବଂ ଏଇଟା ଗୋଟେ ମୋର ହେଉଛି ଅରେଲିଆ ପ୍ଲାଣ୍ଟ। ଏଇଟା ଡ୍ୱାର୍ଫ ଭେରାଇଟିର ଅରେଲିଆ ପ୍ଲାଣ୍ଟ। ଏବଂ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ବେବି ସନରୋଜ୍, ଏଠି ତାର ପଟ୍ସ ମଧ୍ୟ ଅଛି। ଏଇଟା ରେଡ଼୍ କଲର୍ର ବେବି ସନରୋଜ୍ ପ୍ଲାଣ୍ଟ। ଏବଂ ଆଉ କିଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ମୋର ରେନ୍ ଲିଲି। ଏ କିଛି ଏଇଟା ହେଉଛି ମୋର ପିଙ୍କ କଲର୍ ରେନ୍ ଲିଲି। ଏଗୁଡ଼ିକ ଏଇ ଚାରୋଟି ହେଉଛି ପିଙ୍କ କଲର୍ ଇଏ ରେନ୍ ଲିଲି। ୟା ବାଦରେ ଆଉ ମଧ୍ୟ ସେ ମୋତେ ଗଛ ଦେଇଛନ୍ତି। ଏଇଟା ଏ ଦୁଇ ତିନୋଟି ବଲ୍। ଏଇଟା ହେଉଛି ହ୍ୱାଇଟ୍ କଲର୍ର ରେନ୍ ଲିଲିର ବଲ୍। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମେକ୍ସିକାନ୍ ପିଟୁନିଆ। ଏଇଟା ଡ୍ୱାର୍ଫ ଭେରାଇଟିର, ଏକଦମ ଛୋଟ ଛୋଟ ବୁଦା ହେଇକି ଏଇଟା ବହୁତ ସୁନ୍ଦର ଫୁଲ ହୁଏ। ଏଇଟା ହ୍ୱାଇଟ୍ କଲର୍ର ମେକ୍ସିକାନ୍ ପିଟୁନିଆ। ଏବଂ ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋର ୟୁଫୋର୍ବିଆ ମିଲି। ଏଇଟା ହେଉଛି ୟେଲୋ କଲର୍ର ୟୁଫୋର୍ବିଆ ମିଲି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ମେକ୍ସିକାନ୍ ପିଟୁନିଆ। ୟାର ରୁଟ୍ସ ଅଛି। ଏଇଟା ପର୍ପଲ୍ କଲର୍ର ମେକ୍ସିକାନ୍ ପିଟୁନିଆ। ଏଇଟା ମଧ୍ୟ ବୁସି ହେବାରେ ହୁଏ ଏବଂ ବହୁତ ଫ୍ଲାୱାରିଂ କରେ, ବହୁତ ସୁନ୍ଦର ଲାଗେ। ଆଉ କିଛି ଫ୍ରେଣ୍ଡସ୍, ଏଗୁଡ଼ିକ ଦେଖନ୍ତୁ, ଏଠି କିଛି ପର୍ତୁଲାକା। ଏଇଟା ହ୍ୱାଇଟ୍ କଲର୍ର ପର୍ତୁଲାକା ଏବଂ ତାର ବହୁତ ରଙ୍ଗର ପର୍ତୁଲାକା ସେ ମୋତେ ଦେଇଛନ୍ତି। ଏଇଟା ଦେଖନ୍ତୁ, ଏଠି ୟେଲୋ କଲର୍ର ଆଉ କିଛି ମିକ୍ସ ଭେରାଇଟି ମଧ୍ୟ ଅଛି। ଆଉ ଏଇଠି ଦେଖନ୍ତୁ, ରାନୀ କଲର୍ର ପର୍ସଲେନ୍ ପ୍ଲାଣ୍ଟ। ଏଠି ରାନୀ କଲର୍ର ପର୍ସଲେନ୍ ମଧ୍ୟ ମୋତେ ସେ ବହୁତ ଗୁଡ଼ିଏ ଦେଇଛନ୍ତି। ଏ ଦେଖନ୍ତୁ, କେତେ ଗୁଡ଼ିଏ ରାନୀ କଲର୍ର ପର୍ସଲେନ୍ ପ୍ଲାଣ୍ଟ। ଏପରି ଭାବରେ ମୋତେ ବହୁତ ଗୁଡ଼ିଏ। ଏଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ କଲାଞ୍ଚୁ ଗଛ ମଧ୍ୟ ଆସିଛି। ଏଠି ଗୋଟେ କଲାଞ୍ଚୁ ଗଛ ମଧ୍ୟ ଆସିଛି। ତ ବହୁତ ଗୁଡ଼ିଏ ପ୍ଲାଣ୍ଟ ସେ ମୋତେ ଦେଇଛନ୍ତି। ଆଜି ମୁଁ ଏହି ପ୍ଲାଣ୍ଟ ଗୁଡ଼ିକୁ ଆପଣଙ୍କ ସହ ରିପୋର୍ଟିଂ ସେୟାର କରିବି। ତେବେ ଚାଲନ୍ତୁ। ଆଉ ମଧ୍ୟ ଫ୍ରେଣ୍ଡ, ଏଠି ସିଏ ମୋତେ ଡବଲ୍ ପେଟାଲ ଧଳା ଅପରାଜିତା ସିଡ଼୍ସ ଦେଇଥିଲେ, ଯେଉଁଠିକି ମୁଁ ତାକୁ ହଜିଯିବ ବୋଲି ତାକୁ ଏଠି କୋକୋପିଟ୍ରେ ଏଠି ମୁଁ ଦୁଇଟି ଗ୍ଲାସ୍ରେ ତାକୁ ଏପରି ଭାବରେ ଏଠି ଲଗେଇ ଦେଇଛି ଅଲରେଡ଼ି ଆପଣଙ୍କୁ ଦେଖାଇବା ପୂର୍ବରୁ। ତେବେ ଚାଲନ୍ତୁ, ଏହି ଗଛ ଗୁଡ଼ିକୁ ଆମେ ଏବେ ରିପୋର୍ଟିଂ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କିଛି ପ୍ଲାଣ୍ଟର ମଧ୍ୟ ପ୍ରସ୍ତୁତ କରି ରଖିଛି। ଏଠି ଦେଖନ୍ତୁ, କିଛି ପ୍ଲାଣ୍ଟ ଏମିତି ମୋର ଯେତେବେଳେ କୁଣ୍ଡ ଖାଲି ହେଇଯାଏ, ତାକୁ ମୁଁ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରି ତାକୁ ଏପରି ଭାବରେ ମୁଁ ରେଡ଼ି କରି ରଖିଥାଏ। ଯେତେବେଳେ ଯଦି କିଛି ଗଛ ହଠାତ୍ କରି ମିଳିଯାଏ, ତାହେଲେ ତାକୁ ମୋତେ ଲଗାଇବା ପାଇଁ ସୁବିଧା ହେଇଥାଏ। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଏଗୁଡ଼ିକ ହେଉଛି ବଡ଼ ବଡ଼ ସବୁ ଟପ୍, ଯେଉଁଗୁଡ଼ିକୁ ମୁଁ ଆମର ଏଠି ବୁଲା ବିକାଳିମାନେ ଆସନ୍ତି, ତାଙ୍କ ପାଖରୁ ଏଗୁଡ଼ା କିଣିଛି। ଏଗୁଡ଼ା ବହୁତ କମ୍ ଦାମରେ ଭଲ ପ୍ଲାଣ୍ଟର ଏଠି ମିଳିଯାଇଥାଏ। ଏଗୁଡ଼ିକ ବଡ଼ ବଡ଼ ପ୍ଲାଣ୍ଟର ମଧ୍ୟ ହୋଇଥାଏ ଏବଂ ବହୁତ ଶସ୍ତା ମଧ୍ୟ ହୋଇଥାଏ। ଏଗୁଡ଼ିକ ମୁଁ 20 ଟଙ୍କାରେ ପାଇଯାଇଥାଏ। ତ ଏଗୁଡ଼ା ମୁଁ ବହୁତ ୟୁଜ୍ କରେ। ଆଉ କିଛି ଏମିତି ଏଗୁଡ଼ା ହେଉଛି 9 ଇଞ୍ଚର ସବୁ ପଟ୍। ଏଗୁଡ଼ା ଗଛ ଯେତେବେଳେ ମୋର ଫ୍ଲାୱାରିଂ ଶେଷ ହେଇଯାଏ ଯେକୌଣସି ସିଜନାଲ୍ ପ୍ଲାଣ୍ଟ, ତ ମୁଁ ତାକୁ ଖାଲି କରି ତାକୁ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରି ତାକୁ ରଖିଥାଏ। ଇଏ ମଧ୍ୟ କିଛି ପ୍ଲାଣ୍ଟର, ଏମିତି ଭାବରେ କିଛି ପ୍ଲାଣ୍ଟର ମୁଁ ଅଲରେଡ଼ି ରେଡ଼ି କରି ରଖିଛି। ୟା ପାଇଁ କ'ଣ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିଛି, ମୁଁ ଆପଣଙ୍କୁ କେବଳ କହିଦେଉଛି ସେଠି, କାରଣ ମୁଁ ଏଇଟା ଅଲରେଡ଼ି ରେଡ଼ି କରିସାରିଛି। ତ ଆପଣ ଯଦି ଏମିତି ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ସେଥିରେ ଆପଣ 40% ଆପଣଙ୍କର ଗାର୍ଡ଼େନ୍ ସଏଲ୍ ଏବଂ 20% କୋକୋପିଟ୍ ଆଉ ଆପଣଙ୍କର 30% ଭର୍ମି କମ୍ପୋଷ୍ଟ ନେବେ ଏବଂ 10% ଆପଣଙ୍କର ରିଭର ସ୍ୟାଣ୍ଡ ନେବେ ଏବଂ ସେଥିରେ କିଛି ନିମ ପିଡ଼ିଆ ଏବଂ କିଛି ଆପଣଙ୍କର ସୋରିଷ ପିଡ଼ିଆ ଯଦି ଥିବ, ସେଥିରେ 2-4 ମୁଠା ନିମ ପିଡ଼ିଆ। ଆପଣଙ୍କ ସଏଲ୍ ନେଇ ଆପଣ ସେଇ ହିସାବରେ ଅନୁପାତରେ, ଯଦି ଆପଣଙ୍କ 10 ଇଞ୍ଚିଆ ଗୋଟିଏ କୁଣ୍ଡ ନେଉଛନ୍ତି, ତେବେ ସେଥିରେ ଆପଣ 2 ମୁଠା ନିମ ପିଡ଼ିଆ ନେବେ। ତେବେ ଆପଣଙ୍କର କୁଣ୍ଡର ସାଇଜ୍ ନେଇ ଆପଣ ସେଥିରେ କିଛି ନିମ ପିଡ଼ିଆ ଏବଂ କିଛି ସୋରିଷ ପିଡ଼ିଆ ଏବଂ କିଛି ଫଙ୍ଗିସାଇଡ଼୍ ଦେଇ ତାକୁ ସଏଲ୍ ମିକ୍ସଚର୍ଟି ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଏହି ପ୍ଲାଣ୍ଟ ଗୁଡ଼ିକୁ ରିପୋଟିଂ କରିବା। ଚାଲନ୍ତୁ ତେବେ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଦୁଇଟି କଲର୍ର ଏଇଟା ମେକ୍ସିକାନ ପିଟୁନିଆ, ଗୋଟେ ପର୍ପଲ୍ କଲର୍, ଏଇଟା ହ୍ୱାଇଟ୍ କଲର୍। ତ ଏ ଦୁଇଟିକୁ ମୁଁ ଅଲଗା ଅଲଗା ଲଗେଇବି, କାରଣ ଗୋଟିଏ ଲଗେଇଲେ ତାକୁ ପରେ ଅଲଗା କରିବା ମୁସ୍କିଲ ହେଇଥାଏ। ତେଣୁକରି ମୁଁ ପ୍ରଥମେ ଏଇ ପର୍ପଲ୍ କଲର୍ର ମେକ୍ସିକାନ ପିଟୁନିଆଟିକୁ ଆମେ ଏଇ ପ୍ଲାଣ୍ଟରେ ଆମେ ଲଗେଇଦେବା। ୟାର ଦେଖନ୍ତୁ, ୟାର ରୁଟ୍ ମଧ୍ୟ ଅଛି, ଭଲ ରୁଟ୍। ଇଏ ବହୁତ ସହଜରେ ମଧ୍ୟ ଗଛଟି ବଞ୍ଚି ଯାଇଥାଏ। ତ ଚାଲନ୍ତୁ ପ୍ରଥମେ ଲଗେଇଦେବା। ଦେଖନ୍ତୁ, ମୁଁ କିଛି କିଛି ଜାଗା ମଧ୍ୟ କୁଣ୍ଡରେ ଖାଲି ରଖିଛି, ଯାହାଦ୍ୱାରା କ'ଣ ମୁଁ ପରେ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିପାରିବି। ଗଛଟି ଗ୍ରୋ କରିଗଲା ପରେ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିପାରିବେ। ଏକୁ ବର୍ତ୍ତମାନ ଆମେ ଟିକେ ସାଇଡ଼୍ କରିଦେବା, କାରଣ ବହୁତ ଗୁଡ଼ିଏ କୁଣ୍ଡ ଅଛି, ତ ଏକା ସାଙ୍ଗରେ ଦେଖେଇ ହେବ ନାହିଁ। ଏଇ କୁଣ୍ଡଟିରେ ବର୍ତ୍ତମାନ ଏଇ ହ୍ୱାଇଟ୍ କଲର୍ ଦେଖନ୍ତୁ ଫ୍ରେଣ୍ଡ, ମୋର ଟ୍ରାଇପଡ଼ଟି ବର୍ତ୍ତମାନ ହାତ ବାଜି ପଡ଼ିଯାଇଥାନ୍ତା। ତେବେ ଠିକ୍ ଅଛି, ଏବେ ଆମେ ଏଇ ହ୍ୱାଇଟ୍ କଲର୍ ମେକ୍ସିକାନ ପିଟୁନିଆ ଟିକେ ଲଗେଇଦେଲେ। ଏକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଏବେ ଏଥିରେ ଆମେ ଆମର ଏଇ ୟୁଫୋର୍ବିଆ ମିଲିଟିକୁ ଲଗେଇଦେବା। ବର୍ତ୍ତମାନ ଆମର ୟୁଫୋର୍ବିଆ ମିଲିଟି ଲାଗିଗଲା। ବର୍ତ୍ତମାନ ଆମେ ପୁଣି ନେକ୍ସଟ ପ୍ଲାଣ୍ଟରରେ ବର୍ତ୍ତମାନ ଆମର ଏଇ ବଲ୍ ଲିଲିଟି ଲଗେଇଦେବା। ଏ ବଲ୍ ଲିଲି ଗଛଟି ମୋର ବହୁତ ଇଚ୍ଛା ଥିଲା, ମୋ ପାଖରେ ନଥିଲା। ଏଇଟା ବହୁତ ପ୍ରିସିୟସ୍ ପ୍ଲାଣ୍ଟ ଏବଂ ଏଇ ପ୍ଲାଣ୍ଟଟି ସହଜରେ ମିଳିନଥାଏ। ତ ମୁଁ ବହୁତ ଖୁସି ଏଇ ପ୍ଲାଣ୍ଟଟି ପାଇଁ। ତେବେ ଚାଲନ୍ତୁ, ଏକୁ ବର୍ତ୍ତମାନ ଆମେ ଏକୁ ଲଗେଇଦେବା। ବର୍ତ୍ତମାନ ଛୋଟ ଛୋଟ ପ୍ଲାଣ୍ଟର ମୁଁ ଦେଉଛି। ଗଛ ଗ୍ରୋ କଲା ପରେ ତାକୁ ମୁଁ ପୁଣି ନେକ୍ସଟ ବଡ଼ ପ୍ଲାଣ୍ଟରକୁ ସିଫ୍ଟ କରିବି। ଲାଗିଗଲା। ବର୍ତ୍ତମାନ ଆମେ ଏଇ ପ୍ଲାଣ୍ଟରଟିରେ ଆମର ନେକ୍ସଟ ପ୍ଲାଣ୍ଟଟି ଲଗାଇବା। ବର୍ତ୍ତମାନ ଆମେ ଏଥିରେ ବେବି ସନରାଇଜ୍ ପ୍ଲାଣ୍ଟଟିକୁ ଏଥିରେ ଲଗାଇଦେବା। ଏ ଗଛଟି ମଧ୍ୟ ଖୁବ୍ ସହଜରେ ବଞ୍ଚିଯାଇଥାଏ। ଦୁଇଟି ଗଛ ଅଛି, ତେବେ ମୁଁ ଦୁଇଟି ଯାକ ଆଉ ଥରେ ଲଗେଇବାକୁ ପଡ଼େ ଟିକେ ଏକା ସାଙ୍ଗରେ। ତ ଦୁଇଟି ଯାକ ଗଛକୁ ମୁଁ ଗୋଟିଏ ଜାଗାରେ ହିଁ ତାକୁ ଲଗେଇ ଦେଇଛି। ତାପରେ ଫ୍ରେଣ୍ଡ, କେଉଁ ପ୍ଲାଣ୍ଟକୁ ଲଗେଇବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କିଛି ବଲ୍ବସକୁ ଲଗେଇବା। ଆମର ଯେଉଁ ରେନ୍ ଲିଲିର ବଲ୍ବ, ଏଗୁଡ଼ିକୁ ବର୍ତ୍ତମାନ ଆମେ ଲଗେଇବା। ଏବଂ ବର୍ତ୍ତମାନ ଆମେ ଏଇ ରେନ୍ ଲିଲି ବଲ୍ବକୁ ଏଇ ପ୍ଲାଣ୍ଟରେ ଆମେ ଲଗେଇବା। ଚାଲନ୍ତୁ, ଚାରୋଟି ବଲ୍ବ ଅଛି, ଏଇଟା ଗୋଟିଏ କଲର୍। ଏବେ ମୁଁ ୟାକୁ ଗୋଟିଏ ଜାଗାରେ ହିଁ ଲଗେଇ ଦେଉଛି। ବର୍ତ୍ତମାନ ଆମ ରେନ୍ ଲିଲି ମଧ୍ୟ ଲାଗିଗଲା। ତେବେ ବର୍ତ୍ତମାନ ଆମେ ଆଉ ଦୁଇଟି ଫ୍ରେଣ୍ଡ ରେନ୍ ଲିଲି ଅଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ରେନ୍ ଲିଲି। ତାକୁ ମୁଁ ଏଇ ପଲି ବ୍ୟାଗ୍ରେ ତାକୁ ମୁଁ ଲଗେଇବି। ବର୍ତ୍ତମାନ ମୋ ପାଖରେ ପ୍ଲାଣ୍ଟର ନାହିଁ, ତେଣୁକରି ମୁଁ ଏପରି ଭାବରେ ଏଇ ପଲି ବ୍ୟାଗ୍ରେ ଲଗେଇଦେବି। ନେକ୍ସଟ ଆମେ ଏଥିରେ ବର୍ତ୍ତମାନ ଆମର ପର୍ଟୁଲାକା ପ୍ଲାଣ୍ଟକୁ ବର୍ତ୍ତମାନ ଆମେ ଲଗାଇବା। ଏଗୁଡ଼ିକ ମୋର ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି, ତ ଏଗୁଡ଼ିକୁ ଗୋଟି ଗୋଟି କରି ସବୁ ଲଗାଇବାକୁ ପଡ଼ିବ। ଏମିତି କିଛି କିଛି ସ୍ପେସ୍ ଛାଡ଼ିକି ଲଗେଇଦେଲେ ଇଏ ତା'ର ସୁବିଧା ଅନୁସାରେ ସେ ଗଛ ବହୁତ ସ୍ପ୍ରେଡ଼୍ କରିଦେଇଥାଏ। ଆଉ ଫ୍ରେଣ୍ଡ, ଏଇଟା ଗୋଟେ କଲର୍ ନୁହେଁ, ଚାରି ପାଞ୍ଚଟି କଲର୍ ଏଥିରେ ମିକ୍ସ ହେଇକି ଅଛି। ତ ମୁଁ ବର୍ତ୍ତମାନ ଜାଣିପାରୁନି କେଉଁଟି କେଉଁ କଲର୍। ତ ମୁଁ ସବୁ କଲର୍ ଗୁଡ଼ିକୁ ମୁଁ ଏକା।
ଏକା ସାଙ୍ଗରେ ଗୋଟିଏ ପ୍ଲାଣ୍ଟରେ ହିଁ ଲଗେଇ ଦେଉଛି। ତ ପରେ ଯେତେବେଳେ ଫୁଲ ଫୁଟିବ, ଫୁଲ ଫୁଟିବା ପରେ ମୁଁ ତାକୁ ଗୋଟିଏ ଗୋଟିଏ କଲର୍ ଅଲଗା ଅଲଗା ସିଫ୍ଟ କରିବି। ତ ବର୍ତ୍ତମାନ ପାଇଁ ସେ ସବୁ ପ୍ଲାଣ୍ଟ ଗୁଡ଼ିକୁ ମୁଁ ଗୋଟିଏ, ସବୁତକ ପର୍ଟୁଲାକା ପ୍ଲାଣ୍ଟକୁ ମୁଁ ଗୋଟିଏ ପ୍ଲାଣ୍ଟରେ ହିଁ ତାକୁ ରିପୋଟିଂ କରିଦେଉଛି। ବହୁତ ଗୁଡ଼ିଏ ଇଏ ଅଛି, ତ ଗୋଟେ ବି ଗଛ ନଷ୍ଟ କରିବା କଥା ନୁହେଁ, କାରଣ ବହୁତ କଷ୍ଟରେ ମୋତେ ଏ ଗଛ ଗୁଡ଼ିକ ମିଳିଛି। ଏବଂ ଏ ଗଛ ଗୁଡ଼ିକ ମୋ ପାଖରେ କିଛି ପର୍ଟୁଲାକା ଲାଷ୍ଟ ଇୟର୍ ମୁଁ କିଣିଥିଲି, ବହୁତ ପଇସା ଦେଇ କିଣିଥିଲି, କିନ୍ତୁ ସବୁତକ ନଷ୍ଟ ହେଇଗଲା ଖରାରେ। ମୁଁ ବଞ୍ଚେଇ ପାରିଲିନି ଗଛ ଗୁଡ଼ିକ। ତ ସେଥିପାଇଁ ମୋର ମନ ବହୁତ ଦୁଃଖ ଥିଲା। ତ ଏବେ ମୁଁ ବହୁତ ଗୁଡ଼ିଏ ଗଛ ପାଇଛି, ତ ମୁଁ ଏଥିରୁ ଗୋଟେ ବି ପ୍ଲାଣ୍ଟ, ଗୋଟେ ବି କଟିଙ୍ଗସ୍ ମୁଁ ୱେଷ୍ଟ ହେବାକୁ ଦେବିନି। ସବୁତକ କଟିଙ୍ଗସ୍କୁ ମୁଁ ଏପରି ଭାବରେ ଏଥିରେ ଲଗେଇ ଦେଉଛି। ଦେଖିବା, ପରେ ଫୁଲ ଫୁଟିଲା ପରେ ଏକୁ ଗୋଟି ଗୋଟି କରି ମୁଁ ସେପାରେଟ୍ ପ୍ଲାଣ୍ଟର ଏପରି ଭାବରେ ଏମିତିଆ ବଡ଼ ବଡ଼ ଟବ୍ ଦେବି, ଯାହାଦ୍ୱାରା କ'ଣ କି ଏ ଫୁଲ ଗୁଡ଼ିକ ଫୁଟିଲେ ପୁରା ତା'ର କୁଣ୍ଡ ଭର୍ତ୍ତି ହେଇଥାଏ ଏବଂ ବହୁତ ଯେତେ ବଡ଼ ପ୍ଲାଣ୍ଟର ଦେବେ, ଇଏ ସେତେ ଖେଳେଇ ହେଇକି ଫୁଲ ଫୁଟିଥାଏ। ତେଣୁକରି ମୁଁ ଫୁଲ ଫୁଟିବା ପରେ, ୟାର ଟିକେ ଗ୍ରୋଥ୍ ହେଇଯିବା ପରେ ମୁଁ ଏଗୁଡ଼ିକୁ ଅଲଗା ଅଲଗା ପ୍ଲାଣ୍ଟରେ ସିଫ୍ଟ କରିଦେବି। ବର୍ତ୍ତମାନ ପାଇଁ ଏଗୁଡ଼ିକୁ ମୁଁ ସବୁଗୁଡ଼ିକୁ ଗୋଟିଏ ପ୍ଲାଣ୍ଟରେ ହିଁ ପୋତି ଦେଇଛି। ଦେଖନ୍ତୁ, ଏଗୁଡ଼ିକ ହେଇଗଲା ଗୋଟିଏ ପ୍ଲାଣ୍ଟରେ। ବର୍ତ୍ତମାନ ଆମେ ପର୍ସଲେନ୍ ପ୍ଲାଣ୍ଟକୁ ଲଗେଇବା। ବର୍ତ୍ତମାନ ଆମେ ଏଥିରେ ପର୍ସଲେନ୍ ପ୍ଲାଣ୍ଟ ଗୁଡ଼ିକୁ ଲଗେଇଦେବା। ଏଠି ଦେଖନ୍ତୁ, ମୁଁ ସେଣ୍ଟରରେ ଗୋଟେ ଗଛ ନେବି। ବହୁତ ଗୁଡ଼ିଏ ଡାଙ୍ଗ ଇୟାର ଅଛି, ତ ସବୁ ତ ଦୁଇ ତିନିଟା ଇଏ ମଧ୍ୟ ଦୁଇ ତିନିଟା କଲର୍ ଅଛି। ତ ଧଳା ଅଛି, ୟେଲୋ ଅଛି ଏବଂ ବହୁତ ଗୁଡ଼ିଏ କଲର୍, ମିକ୍ସ କଲର୍ ଅଛି, ପର୍ପଲ୍ କଲର୍ ଅଛି, ସରି, ପିଙ୍କ କଲର୍ ଅଛି, ତ ଗୁଡ଼ାଏ କଲର୍ ଅଛି। ତ ଏଗୁଡ଼ିକୁ ଏପରି ଭାବରେ ଆମେ ମିକ୍ସ କଲର୍ ଥିବାରୁ ତାକୁ ସବୁତକ ମୁଁ ଗୋଟିଏ ପ୍ଲାଣ୍ଟର ହିଁ ତାକୁ ଦେଉଛି, ଯାହାଦ୍ୱାରା ପରେ ଫୁଲ ଫୁଟିବା ପରେ ତାକୁ ବିଭିନ୍ନ ପ୍ଲାଣ୍ଟରେ, ତାକୁ ଡିଫରେଣ୍ଟ ପ୍ଲାଣ୍ଟରେ ତାକୁ ମୁଁ ସିଫ୍ଟ କରିବି। ଏବେ ମଧ୍ୟ ପୁଣି ଖରା ବି ମଧ୍ୟ ହେଉଛି, ମଝିରେ ମଝିରେ ବର୍ଷା ମଧ୍ୟ ଆମର ଏବେ ହେଉଛି, ତ ବହୁତ ଡୁଆଲ୍ କ୍ଲାଇମେଟ୍ ଚାଲିଛି। ତ ଗଛ ଗୁଡ଼ିକ ଲଗେଇବାଟା ବଡ଼ କଥା ନୁହଁ, ଗଛକୁ ତାକୁ ପ୍ରପର୍ କେୟାର ନେଇକି ସେଡ଼୍ ଏରିଆରେ ରଖିକି କିମ୍ବା ସେଡ଼୍ କିମ୍ବା ସେମି ସେଡ଼୍ ଏରିଆରେ ରଖିକି ତାକୁ ବଞ୍ଚିବାକୁ ପଡ଼ିବ। ନହେଲେ ଖରାଦିନେ ଗଛ ବଞ୍ଚିବା ପାଇଁ ବହୁତ କଷ୍ଟ। ଆଉ ଗଛ କିନ୍ତୁ ଯଦି ଗୋଟେ ନଷ୍ଟ ହେଇଯାଏ, ମନ ବହୁତ ଖରାପ ହୁଏ। ତେଣୁକରି ଏଗୁଡ଼ିକ ମୁଁ ଚେଷ୍ଟା କରିବି ଗଛ ଗୁଡ଼ିକ ଯେମିତି ଖରାଦିନ ହେଲେ ମଧ୍ୟ ମୋର ଏଇ ଗଛ ଗୁଡ଼ିକ ଯେମିତି ମୋର ସର୍ଭାଇଭ୍ କରିଯିବ, ତା'ର ମୁଁ କେୟାର ନେବାକୁ ପଡ଼ିବ ସେଇ ହିସାବରେ। ଏବେ ଲାଷ୍ଟ ରହିଲା, ସବୁ ଗଛ ଲାଗିଗଲା, ଲାଷ୍ଟଲି ଗୋଟିଏ ଗଛ ରହିଲା, ଯେଉଁଠିକି ହେଉଛି ମୋର ଅରେଲିଆ ପ୍ଲାଣ୍ଟ। ଏଇଟା ହେଉଛି ମୋର ଡ୍ୱାର୍ଫ ଭେରାଇଟିର ଅରେଲିଆ ପ୍ଲାଣ୍ଟ। ଦେଖନ୍ତୁ, ଏ ପ୍ଲାଣ୍ଟଟିକୁ ମଧ୍ୟ ବହୁତ କେୟାର ନେଇକି ଏଇଟା ବହୁତ ସୁନ୍ଦର ବୁସି ହେଇକି ହୁଏ। ଏକୁ ମଧ୍ୟ ବହୁତ କେୟାରର ସହିତ ଏ ଗଛଟିକୁ ଲଗେଇବାକୁ ପଡ଼ିବ। ଏଠି ବର୍ତ୍ତମାନ ମଧ୍ୟ ଆମେ ଏ ପ୍ଲାଣ୍ଟଟିକୁ ଲଗେଇଦେବା। ତ ଫ୍ରେଣ୍ଡ, ମୋର ସବୁ ପ୍ଲାଣ୍ଟ ଗୁଡ଼ିକ ମୁଁ ଭଲ ଭାବରେ ଲଗେଇଦେଲି। ବର୍ତ୍ତମାନ ଆମେ ଏଥିରେ ୱାଟରିଂ କରିବା। ତେବେ ମୁଁ ଏକୁ ଖାଲି ସିମ୍ପଲ୍ ୱାଟରରେ ୱାଟରିଂ କରିବିନି। ୟା ପାଇଁ ମୁଁ ଫଙ୍ଗିସାଇଡ଼୍ ମିଶାଇ ରଖିଛି ପାଣିରେ। ତ ଫଙ୍ଗିସାଇଡ଼୍ ମିଶିଥିବା ପାଣି ଏଥିରେ ଆମେ ଦେବା, ଯାହାଦ୍ୱାରା କ'ଣ ଆମର ପ୍ଲାଣ୍ଟଟି ଭଲ ଭାବରେ କୌଣସି ଫଙ୍ଗସ୍ ଲାଗିବନି ଏବଂ ପ୍ଲାଣ୍ଟରେ ଭଲ ମଧ୍ୟ ଆମର ଗ୍ରୋ ହେବ। ଦେଖନ୍ତୁ, ଏଠି ଗୋଟେ ବାଲ୍ଟିରେ ମୁଁ କିଛି ଫଙ୍ଗିସାଇଡ଼୍ ପକାଇ ଏ ପାଣିଟି ରେଡ଼ି କରି ରଖିଛି। ବର୍ତ୍ତମାନ ଆମେ ଏହି ପାଣିକୁ ସବୁ ପ୍ଲାଣ୍ଟରେ ଭଲ ଭାବରେ ଏକୁ ବୁଡ଼େଇ ଦେଇଦେବା। ଦେଇଦେବା ପରେ ଏବେ ଯେହେତୁ ଫ୍ରେଣ୍ଡସ୍, ଆପଣମାନେ ଯେତେ ପ୍ଲାଣ୍ଟ ଲଗେଇବେ, ସବୁବେଳେ ସନ୍ଧ୍ୟାବେଳେ ପ୍ଲାଣ୍ଟ ଲଗେଇବେ, କାରଣ ସନ୍ଧ୍ୟାବେଳେ ଲଗେଇଲେ କ'ଣ ହୁଏ, ଓଭର ନାଇଟ୍ ତାକୁ ମିଳିଯାଏ ରିକଭର୍ କରିବା ପାଇଁ। ତ ମୁଁ ମଧ୍ୟ ସନ୍ଧ୍ୟାବେଳେ ଲଗାଉଛି। ଦେଖନ୍ତୁ, ତ ସକାଳେ ଏକୁ ମୁଁ ସେଡ଼୍ ଏରିଆରେ ନେଇ ରଖିବି। ବର୍ତ୍ତମାନ ଆଜି ରାତିଟା ମୁଁ ଏକୁ ଏପରି ଭାବରେ ଖୋଲା ଛାତାରେ ବା ଆକାଶ ତଳେ, ଖୋଲା ଆକାଶ ତଳେ ଏକୁ ରଖିବି, ଯାହାଦ୍ୱାରା ସିଏ ଗଛଟି ମୋର ଭଲ ଭାବରେ ତା'ର ସଏଲ୍ର ୱାଟର୍ ଆବଜର୍ଭ କରି ଭଲ ଭାବରେ ପ୍ଲାଣ୍ଟଟି ରହିବ। ଏବେ ଦେଖନ୍ତୁ, ପ୍ଲାଣ୍ଟରେ ମୁଁ ବର୍ତ୍ତମାନ ଦେଇଦେଲି ପାଣି। ବର୍ତ୍ତମାନ ଆମର ଗଛ ଗୁଡ଼ିକ ରିପୋଟିଂ ହେଇଗଲା। ଦେଖନ୍ତୁ, ଗଛ ଗୁଡ଼ିକ ମୋର ରିପୋଟିଂ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ମୋ ଗଛ ଗୁଡ଼ିକ ଆପଣଙ୍କୁ ଭଲ ଭାବରେ ଦେଖି ହେଉଛି। ଏସବୁ ପ୍ଲାଣ୍ଟ ମୋର ରିପୋଟିଂ ହେଇଗଲା। ଆଉ ଗୋଟେ ଏଠି ଦେଖନ୍ତୁ, ଗୋଟେ ମନ୍ଦାର ଗଛ ମୋର ଏଠି ରହିଛି। ଏଠି ମଧ୍ୟ ମୋର ରିପୋଟିଂ ହେବା ପାଇଁ ଅଛି। ତ ଆଜି ତ ମୋ ପାଖରେ ସମୟ ନାହିଁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ରିପୋଟିଂ କରିବି। ତେବେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ,